ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ କଟୋରି ବ୍ଲାଉଜର କଟିଂ ଜାଣିବା। ଆଜିର ଏ ଭିଡ଼ିଓରେ ବ୍ଲାଉଜରୁ କେମିତି ମାପ ନେବେ ଆଉ ବ୍ଲାଉଜ କଟିଂ କରିବେ, ସେ ବିଷୟରେ ବି ଜାଣିବା। ଆପଣମାନେ କମେଣ୍ଟ କରିଥିବା ପ୍ରଶ୍ନର ଉତ୍ତର ବି ପାଇବେ। ଏଇଠି ଦେଖନ୍ତୁ, ଆମର ବ୍ଲାଉଜ କପଡ଼ା ଆଉ ଅସ୍ତ୍ର କପଡ଼ା ଅଛି। ଆମେ ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ତ ଅସ୍ତ୍ର କପଡ଼ାକୁ ଦୁଇ ଭାଗ କରିକି ଏମିତି ରଖିବା, ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା। ଏବେ ଆମେ ଯେଉଁ ବ୍ଲାଉଜ ମାପରେ ବ୍ଲାଉଜ ବନେଇବା, ତ ସେଇ ବ୍ଲାଉଜରୁ କିଛିଟା ମାପ ଜାଣିବା। ତ ଦେଖନ୍ତୁ, ପ୍ରଥମେ ବ୍ଲାଉଜର ଲମ୍ବା ମାପ ନେବା। ଲମ୍ବା ମାପ ସବୁବେଳେ ବ୍ୟାକ୍ ସାଇଡ଼ରୁ ହିଁ ନେବେ। ବ୍ଲାଉଜକୁ ଏମିତି ଫୋଲ୍ଡ କରିନେବେ, କାନ୍ଧ ପାଖରୁ ଫିତାକୁ ଏମିତି ରଖିକି ଅଣ୍ଟାର ଯେଉଁଠି ଟକ୍ସ ପଡ଼ିଛି ସେଇ ପର୍ଯ୍ୟନ୍ତ ଏମିତି ମାପିବେ। ତ ଏହି ବ୍ଲାଉଜର ଲମ୍ବା ହେଉଛି 14.5 ଇଞ୍ଚ ଆଉ ଏଠି ବେକର ଡିପ୍ ଅଛି 9.5 ଇଞ୍ଚ। ଆର୍ମ ହୋଲ୍ର ଲାଇନ୍ ଜାଣିବା ପାଇଁ ଦେଖନ୍ତୁ, କାଖ ପାଖର ଯେଉଁ ସିଲେଇ ଅଛି ସେଇଠି ଏମିତି ଗୋଟେ ସିଧା ଭାବରେ ଗୋଟେ ଲାଇନ୍ ଟାଣିବା। କାନ୍ଧ ପାଖରୁ ଫିତାକୁ ଏମିତି ରଖିକି ଏହି ଲାଇନ୍ ସିଧାରେ ଆମେ ମାପିବା। ଏହି ବ୍ଲାଉଜର ଆର୍ମ ହୋଲ୍ ଲାଇନ୍ ହେଉଛି 6 ଇଞ୍ଚ। ଏବେ ଆମେ ଚେଷ୍ଟ ଆଉ ୱେଷ୍ଟର ମାପ ଜାଣିବା। ଚେଷ୍ଟ ଆଉ ୱେଷ୍ଟର ମାପ ଜାଣିବା ପାଇଁ ବ୍ଲାଉଜକୁ ଏମିତି ସିଧା ଭାବରେ ରଖିବା, ଭଲ ଭାବରେ ହୁକକୁ ଦେଇ ନେବା। କାଖର ଏକଡ଼ ସାଇଡ଼ରୁ ନେଇକରି ଏପଟ ସାଇଡ଼୍ ପର୍ଯ୍ୟନ୍ତ ଏମିତି ମାପିବା। ତ ଚେଷ୍ଟ ଆମର ଏଠି ହେଉଛି ଦୁଇ ଭାଗରେ 20 ଇଞ୍ଚ, ତ ଗୋଟିଏ ଭାଗରେ ଆମର 40 ଇଞ୍ଚ। ଅଣ୍ଟାର ମାପ ଦେଖନ୍ତୁ, ଅଣ୍ଟାର ମାପ ଏଠି 16 ଇଞ୍ଚ ଅଛି। ଦୁଇ ଭାଗରେ 16 ଇଞ୍ଚ ଅଛି, ମାନେ ଗୋଟିଏ ଭାଗରେ 32 ଇଞ୍ଚ। ଏବେ ଆମେ ବଷ୍ଟ ପଏଣ୍ଟ ଜାଣିନେବା। ଯେଉଁଠି ଆମର ଡବଲ କଟୋରି ଯୋଡ଼ା ହେଇଛି, ସେଇ ପର୍ଯ୍ୟନ୍ତ ଆମେ ଏମିତି ମାପିବା। ଏହି ବ୍ଲାଉଜର ବଷ୍ଟ ପଏଣ୍ଟ ହେଉଛି 10 ଇଞ୍ଚ। ସାମ୍ନା ପଟ ବେକର ଲମ୍ବାଟା ଏଠି 6 ଇଞ୍ଚ ଅଛି। ହାତର ଲମ୍ବା ଏଠି 9.5 ଇଞ୍ଚ ଆଉ ହାତର ମୋହରି 6 ଇଞ୍ଚ ଅଛି। ଗୋଟେ ବ୍ଲାଉଜ ବନେଇବା ପାଇଁ ଆମକୁ ଏତିକି ମାପ ନିହାତି ଜାଣିବା ଦରକାର। ଏବେ ଦେଖନ୍ତୁ, ବ୍ଲାଉଜର ଲମ୍ବା ମାପ ଆମେ ନେବା। ବ୍ଲାଉଜର ଲମ୍ବା ଆମେ ବାହାର କରିଥିଲେ 14.5 ଇଞ୍ଚ, ତ ଆମେ ଏଥିରେ 1 ଇଞ୍ଚ ପ୍ଲସ୍ କରିକି 15.5 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଆମେ 5.5 ଇଞ୍ଚ ରଖିବା। ଆର୍ମ ହୋଲ୍ ଲାଇନ୍ ଆମେ ବ୍ଲାଉଜରୁ ବାହାର କରିଥିଲେ 6 ଇଞ୍ଚ, ତ ସେଇ 6 ଇଞ୍ଚ ହିଁ ରଖିନେବା। ଚେଷ୍ଟ ଆମର 40 ଇଞ୍ଚ ବାହାରିଥିଲା, ତ 40ର ଚାରି ଭାଗର ଗୋଟେ ଭାଗ ଆମେ ଏଠି 10 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ 32 ଇଞ୍ଚ ବାହାରିଥିଲା, ତ 32ର ଚାରି ଭାଗର ଗୋଟେ ଭାଗ ଏଠି 8 ଇଞ୍ଚରେ ମାର୍କ କରିବା। 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ଏହି କୋଣ ପାଖରୁ 1 ଇଞ୍ଚର ମାର୍କ କରିବା ଆଉ ଏଇଠୁ ଏମିତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ସେପ୍ ଦେବା। ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ କିମ୍ବା 3 ପଏଣ୍ଟ ତଳକୁ ଏମିତି ଡାଉନ୍ କରିକିରି ସେପ୍ ଦେଇକି ଆମେ କଟିଂ କରିନେବା। ବେକର ଚଉଡ଼ାଟା ଆମେ 2 ଇଞ୍ଚ ରଖିବା। ବେକର ଲମ୍ବାଟା 9.5 ଇଞ୍ଚ ବନିବାର ଅଛି, ତ ଆମେ ଏଠି 10 ଇଞ୍ଚରେ ମାର୍କ କରିବା। ତଳପଟ ସାଇଡ଼୍ରେ ଚଉଡ଼ାଟା 3 ଇଞ୍ଚ ରଖି ଏମିତି ରାଉଣ୍ଡ ସେପ୍ ଦେବା। ଡିପ୍ ନେକ୍ରେ ସବୁବେଳେ କାନ୍ଧର ପଟିକୁ ବେକ ଆଡ଼କୁ ଏମିତି ହାଲକା ଭାବରେ ଡାଉନ୍ କରିବେ। କାନ୍ଧର ପଟିଟା ଯଦି ଅଧିକା ଚଉଡ଼ା ଲାଗୁଥିବ, ତାହେଲେ ଆର୍ମ ହୋଲ୍ ସାଇଡ଼୍ରୁ ହାଫ୍ ଇଞ୍ଚ ଏମିତି କମ୍ କରିକି କଟିଂ କରିନେବେ। ଅଣ୍ଟାର ଟକ୍ସ ପକାଇବା ପାଇଁ ଫିଟିଂ ଲାଇନ୍ଠୁ ଏମିତି ମିଡ଼ିଲ୍ ପଏଣ୍ଟ ମାର୍କ କରିବେ। ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବାଟା 5 ଇଞ୍ଚ ରଖିବେ। ଅଣ୍ଟାର ସିଧା ପର୍ସନ୍ ଆଣିବା ପାଇଁ ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ କଟିଂ କରିବେ। ଏଇଠି ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଏହି ବ୍ୟାକ୍ ପାର୍ଟକୁ ରଖିକି ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଅସ୍ତ୍ର କପଡ଼ା ଆମର ଏଠି ଦୁଇ ଭାଗରେ ଅଛି। 40 ସାଇଜ୍ ପାଇଁ କଟୋରୀ ବଢ଼ିବା ପାଇଁ ଏଇ କଡ଼ ସାଇଡ଼ରୁ ଆମେ 2 ଇଞ୍ଚର ଗୋଟେ ମାର୍କ କରିବା। ଏଇଠି ଗୋଟେ ସିଧା ଲାଇନ୍ ଟାଣିବା। ଏହି ଲାଇନ୍ ସିଧାରେ ବ୍ୟାକ୍ ପାର୍ଟକୁ ଆଣିକି ସାଇଜ୍ କରିକି ରଖିବା ଆଉ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି ଆମେ ସେମ୍ ଭାବରେ ଡ୍ର କରିବା। ଫିଟିଂ ଲାଇନ୍କୁ ଆଉ ଥରେ ଏମିତି ଡ୍ର କରିବା।
ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ହାଫ୍ ଇଞ୍ଚ କିମ୍ବା ହାଫ୍ ଇଞ୍ଚରୁ ଟିକେ କମ୍ ନେଇକି ଏମିତି ସେପ୍ ଦେବା। ସାମ୍ନା ପଟ ବେକର ଲମ୍ବାଟା ଏଠି 6 ଇଞ୍ଚର ବନିବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିବା। ତଳପଟ ସାଇଡ଼୍ରେ ଚଉଡ଼ାଟା ଆମେ 2.5 ଇଞ୍ଚ ରଖି ଏମିତି ରାଉଣ୍ଡ ସେପ୍ ଦେବା। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କ କରିବା। ପୁରୁଣା ବ୍ଲାଉଜରୁ ବଷ୍ଟ ପଏଣ୍ଟ ଆମେ ବାହାର କରିଥିଲେ 10 ଇଞ୍ଚ, ତ ଏଥିରେ ଆମେ 2 ଇଞ୍ଚ ପ୍ଲସ୍ କରିକି 12 ଇଞ୍ଚରେ ମାର୍କ କରିବା। ଏଇଠି ଆମେ ଗୋଟିଏ ସିଧା ଲାଇନ୍ ଟାଣିବା। ଏବେ ଏଇଠି ଦେଖନ୍ତୁ, ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଡବଲ କଟୋରୀ ବ୍ଲାଉଜରେ ଆମେ ବଷ୍ଟ ପଏଣ୍ଟରେ 2 ଇଞ୍ଚ କ'ଣ ପାଇଁ ପ୍ଲସ୍ କରିଥାଉ। ତ ଦେଖନ୍ତୁ, ଆମର 2 ଇଞ୍ଚ ନେବାର କାରଣ ହେଉଛି ଏସ୍ ପଟି ଆଉ କଟୋରୀ ପାର୍ଟ ଆମର ଯେତେବେଳେ ଏଠି ଜଏଣ୍ଟ ହେଉଛି, ସେଠି ଆମର ମାର୍ଜିନ୍ 1 ଇଞ୍ଚ ଯାଉଛି, ଆଉ କାନ୍ଧ ପାଖରେ ହାଫ୍ ଇଞ୍ଚ ମାର୍ଜିନ୍, ଆଉ ହାଫ୍ ଇଞ୍ଚ ହେଉଛି କଟୋରୀ ଯେଉଁ ତଳପଟ ସାଇଡ଼୍ରେ ଆମର ଡବଲ କଟୋରୀ ଯେଉଁ ଯୋଡ଼ା ହେଉଛି, ସେଠି ଆମର ହାଫ୍ ଇଞ୍ଚ ଯାଉଛି। ଟୋଟାଲ୍ ମିଶେଇକିରି ଆମର 2 ଇଞ୍ଚର ମାର୍ଜିନ୍ ଏଠି ଯାଉଛି। ତ ସେଥିପାଇଁ ଆମେ ଏଠି 2 ଇଞ୍ଚ ହିଁ ମାର୍ଜିନ୍ ରଖିବା। ଏବେ ଦେଖନ୍ତୁ, ଆମେ ଏସ୍ ପଟିର ଚଉଡ଼ା ଜାଣିବା ପାଇଁ ଚେଷ୍ଟର ଯେଉଁ 4 ଭାଗର ଗୋଟେ ଭାଗ ଆମେ 10 ଇଞ୍ଚ ନେଇଥିଲେ, ତାକୁ ଆମେ ଏମିତି 3 ଭାଗ କରିବା। ଫିତାରେ ଏମିତି 3 ଫୋଲ୍ଡ କରିବା। ତାପରେ ଆମେ ତାକୁ ଗୋଟିଏ ଫୋଲ୍ଡ ହିଁ ଆମେ ଫିଟିଂ ଲାଇନ୍ ଠାରୁ ଏସ୍ ପଟି ପାଇଁ ମାର୍କ କରିବା। ଏବେ ଆମେ ଏହି ପଏଣ୍ଟ ଠାରୁ ଏ ଲାଷ୍ଟ ପର୍ଯ୍ୟନ୍ତ ୟାର ମିଡ଼ିଲ୍ ପଏଣ୍ଟ ମାର୍କ କରିବା, ଆଉ ଦୁଇ କଡ଼ ସାଇଡ଼ରୁ 1 ଇଞ୍ଚ ଲେଖା ଉପରକୁ ମାର୍କ କରିବା। ଏବେ ଆମେ ଏହି 3ଟା ପଏଣ୍ଟକୁ ଏମିତି କଟୋରୀର ଏମିତି ସେପ୍ ଦେବା। ଏବେ ଏଠି ଦେଖନ୍ତୁ, ଆଉ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ତାଙ୍କର ପପ୍ଟା ଯେତେବେଳେ ସିଲେଇ କରୁଛନ୍ତି ପୁରା ଚେପ୍ଟା ହେଇଯାଉଛି। ଚେପ୍ଟା ହେବାର କାରଣ ହେଉଛି ଯେତେବେଳେ ଆପଣ କଟୋରୀ କି କଟିଂ କରୁଛନ୍ତି, ଏଇଠି ଦେଖନ୍ତୁ, ଆମେ 1 ଇଞ୍ଚ ଲେଖା ଯେଉଁ ଉପରକୁ ମାର୍କ କଲେ, ସେଇଟାକୁ ଯଦି 1 ଇଞ୍ଚରୁ ଆପଣମାନେ କମ୍ କରିକି କଟିଂ କରୁଥିବେ, ତାହେଲେ ଆପଣଙ୍କର ପପ୍ଟା ପୁରା ଚେପ୍ଟା ହିଁ ଆସିବ। କଟୋରୀର ଉପର ପାର୍ଟ ଆମେ ଯେମିତି 1 ଇଞ୍ଚ ଉପରକୁ ଆମେ ମାର୍କ କଲେ, କଟୋରୀର ତଳ ପାର୍ଟ ବି ସେମିତି ଆମେ 1 ଇଞ୍ଚ ଲେଖା ତଳକୁ ଆମେ ମାର୍କ କରିବା। କଟୋରୀର ଦୁଇ କଡ଼ ସାଇଡ଼ରୁ ଆମର ଏଠି 2 ଇଞ୍ଚର ଗ୍ୟାପ୍ ରହିବା ଦରକାର। ବେକର ଏହି ଜାଗାରୁ ଆମେ 1 ଇଞ୍ଚ ଉପରକୁ ମାର୍କ କରିକି କଟୋରୀ ପାଇଁ ଏମିତି ସେପ୍ ଦେବା। ବେକର ଏକଡ଼ ସାଇଡ଼ରୁ ଆମେ ହାଫ୍ ଇଞ୍ଚ ମାର୍କ କରିକି ୟା ସହିତ ଏମିତି ଜଏଣ୍ଟ କରିବା। ଆଉ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି କଟୋରୀର ସେକେଣ୍ଡ ପାର୍ଟର ଲମ୍ବାଟା ଆମେ ଜାଣିବା କେମିତି? ତ ଦେଖନ୍ତୁ, କଟୋରୀର ଫାଷ୍ଟ ପାର୍ଟର ଲମ୍ବାଟା ଆମେ ଏମିତି ଚେକ୍ କରିବା। ତ ଏଇଠି ଆମର ଲମ୍ବା ହେଉଛି 6 ଇଞ୍ଚରୁ ଟିକେ ଅଧିକା ଅଛି। ତ ଆମେ ୟାକୁ କ'ଣ କରିବା ନା ଏଥିରୁ 2 ଇଞ୍ଚ ମାଇନସ୍ କରିନେବା। 2 ଇଞ୍ଚ ମାଇନସ୍ କଲା ପରେ ଆମର ଯେତିକି ରହିବ, ସେକେଣ୍ଡ ପାର୍ଟର ଲମ୍ବାଟା ଆମେ ନେଇଯିବା। ଏମିତି ବି କରିପାରିବେ, ନହେଲେ କଟୋରୀର ଫାଷ୍ଟ ପାର୍ଟର ଲମ୍ବା ଯେତିକି ଥିବ ତାକୁ ଆମେ 3 ଭାଗ କରିବା। 3 ଭାଗ କଲା ପରେ ଆମେ ଏଥିରୁ 2 ଭାଗ ସେକେଣ୍ଡ ପାର୍ଟ ପାଇଁ ନେବା। ଯଦି ଆପଣମାନେ ଡାଇରେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କଟୋରୀର ଫାଷ୍ଟ ପାର୍ଟର ଲମ୍ବା ଯେତିକି ଥିବ ତା ଦେହରୁ 2 ଇଞ୍ଚ ମାଇନସ୍ କରିନେବେ, ତ ସେକେଣ୍ଡ ପାର୍ଟର ଲମ୍ବାଟା ବି ଆପଣ ଜାଣିପାରିବେ। ସେକେଣ୍ଡ ପାର୍ଟରେ ଏଠି ଆମର ଭି ପଟି ଲାଗିବ। ତ ଏଇ କଡ଼ ସାଇଡ଼ରୁ ଭି ପଟି ପାଇଁ 1 ଇଞ୍ଚ ମାର୍କ କରିକି ଏମିତି ଭି ପଟିର ସେପ୍ ଦେବା। ଏସ୍ ପଟି ଦେଖନ୍ତୁ, ଏସ୍ ପଟିକୁ ଆମେ 1 ଇଞ୍ଚ ବଢ଼େଇକିରି ଏମିତି ତିର୍ଛା ଭାବରେ କଟିଂ କରିବା, ଯେହେତୁ ଆମର ଏଥିରେ ଡବଲ କଟୋରୀ ଯୋଡ଼ା ହେବ। ଏବେ ଆମେ ଭି ପଟିର ଲମ୍ବାଟା ଜାଣିବା କେମିତି? ତ ଦେଖନ୍ତୁ, ଏସ୍ ପଟିର ଯେଉଁ ଫିଟିଂ ଲାଇନ୍ ଅଛି ୟାକୁ ଆମେ ମାପି ନେବା। ତ ଏଇଠି ଆମର 6.5 ଇଞ୍ଚ ହେଉଛି। ତ ବ୍ୟାକ୍ ପାର୍ଟର ଫିଟିଂ ଲାଇନ୍କୁ ଆମେ ଏମିତି 6.5 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିବା। ତାପରେ ଆମର ଏଠି ଦେଖିବା କପଡ଼ା ଆମର କେତେ ରହୁଛି। ତ ଏଠି ଆମର 2.5 ଇଞ୍ଚ ରହୁଛି। ତ ଏଇଠି ଆମର 2.5 ଇଞ୍ଚର ଭି ପଟି ଲାଗିବ। ତ ଏଥିରେ ଆମେ 1 ଇଞ୍ଚ ସିଲେଇ ମାର୍ଜିନ୍ ଆଡ଼୍ କରିକି 3.5 ଇଞ୍ଚର ଭି ପଟିର ଲମ୍ବାଟା ରଖିବା। ଆଉ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଏସ୍ ପଟି ସହିତ ଯେତେବେଳେ ଡବଲ କଟୋରୀ ଆମେ ସିଲେଇ କରୁଛେ, ସେ ଟାଇମ୍ରେ ଏସ୍ ପଟି ଯଦି ବଡ଼ ହେଇଯାଏ ତାହେଲେ ଆମେ କଟିଂ କରିନେଉ।
ତ ତାଙ୍କର କହିବା କଥା ହେଉଛି, ଯଦି ଏସ୍ ପଟି ଆମର କଟିଂ ହେଇଯାଏ ହାଫ୍ ଇଞ୍ଚର, ତାହେଲେ ଭି ପଟି ଯେତେବେଳେ ଜଏଣ୍ଟ ହେଉଛି ତ ଛୋଟ ପଡ଼ିଯିବ। ଏଇଠି ଦେଖନ୍ତୁ, ଏସ୍ ପଟିକୁ ଆମେ 1 ଇଞ୍ଚ ବଢ଼େଇକି ନେଇଛେ। ଯଦି ଏଥିରୁ ହାଫ୍ ଇଞ୍ଚ କମ୍ ପଡ଼ିଯାଏ ବା କଟିଂ ହେଇଯାଏ, କୌଣସି ଅସୁବିଧା ହେବନି। ଭି ପଟି ବି ଆମେ ଏଥିରେ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିଛେ। ତ ଆମର ଏଠି ହାଫ୍ ଇଞ୍ଚର ଯଦି କଟିଂ ହେଇଯାଏ, ତାହେଲେ ଆଡ଼ଜଷ୍ଟ ହେଇଯିବ, କୌଣସି ଅସୁବିଧା ହେବନି କି ସାନ ବଡ଼ ବିଲକୁଲ ହେବନି। ତ ଆପଣମାନେ ସିଲେଇ ଭିଡ଼ିଓକୁ ବି ଦେଖନ୍ତୁ। ସିଲେଇ ଭିଡ଼ିଓକୁ ଦେଖିଲେ ଆପଣମାନେ ଜାଣିପାରିବେ ଯେ କେଉଁଠି ଆମର କେତେ ମାର୍ଜିନ୍ ରହୁଛି, କେତେ ଆମେ କଟିଂ କରୁଛେ ଆଉ କେମିତି ଆଡ଼ଜଷ୍ଟ କରିକି ସିଲେଇ କରାଯାଉଛି, ସେ ବିଷୟରେ ବି ଜାଣିପାରିବେ। ଏବେ ଏଠି ଦେଖନ୍ତୁ, କଟୋରୀ ପାର୍ଟକୁ, ଦୁଇଟା ଯାକ ପାର୍ଟକୁ କେମିତି ସମାନ ଭାବରେ କଟିଂ କରିବେ। ବଷ୍ଟ ପଏଣ୍ଟ ଲାଇନ୍ ସିଧାରେ ଏମିତି ଫୋଲ୍ଡ କରିନେବେ। କଟୋରୀ ପାର୍ଟକୁ ଏମିତି ସାଇଜ୍ କରିକି, ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟକୁ ଏମିତି ସାଇଜ୍ କରିକି କଟିଂ କରିନେବେ। ଆଜିର ଭିଡ଼ିଓରେ ଆପଣମାନେ ପଚାରିଥିବା ପ୍ରଶ୍ନର ଉତ୍ତର ମୁଁ ଦେଇଛି। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜର ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସିଲେଇ ଜାଣିବା। Thank you.